ମୁଁ ମୋର ଆଉ ଏକ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ରେଖା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଦେଖିପାରୁଥିବେ ମୋତେ ଥଣ୍ଡା କେଉଁ ରେଟ୍ରେ ହେଇଛି, ଆଖି କାନ ମୋର ପୁରା ଅବସ୍ଥାରେ ଆଉ ନାହିଁ, ତଣ୍ଟି ପୁରା ବସିଯାଇଛି ପୁରା। ଏଇ ପର୍ସନଟା ଏତେ ଦରଜ ହେଇଛି, ମୁଁ କଥା ବି ହେଇପାରୁନି ଠିକ୍ସେ। ବାକି ଇଚ୍ଛା ହେଲା ଟିକେ ଚା ପିଇବାକୁ। ଆଜି କ'ଣ କେଟିଲଟା ଜମା ଚା କେଉଁଠି ଲୁଜ୍ ଅଛି, ଜମା ହେଉନି କି ଅନ୍ ହେଉନି। ତ ଭାବିଲି ଗରମ ପାଣି ନେଇ ଆସିଥିଲି, ତ ଭାବିଲି ଟିକେ କଫି ପିଇଦେବି, କାରଣ ଭଲ ଲାଗିବ ଟିକେ। ଏତେ ଥଣ୍ଡା ହେଇଯାଇଛି, ମୋ ଆଖି ଠିକ୍ସେ ଫିଟୁନି, ଗୋଟେ ଆଖି ଏମିତି ବନ୍ଦ ହେଲା ପାଣି ବୋହୁଛି ପୁରା ସେମିତି। ତ ଦେଖିପାରୁଥିବେ ମୋ ହାଲତ କେଉଁ ଭଳିଆ ହେଲାଣି ଥଣ୍ଡାରେ। ଥଣ୍ଡା ହେଲେ ମୋତେ ଜ୍ୱର ଏତେ ହୁଏନି, ଥଣ୍ଡା ହୁଏ ଯେତେବେଳେ ଜୀବନ ନେଇଯାଏ। ନାକରୁ ଖାଲି ପାଣି ପଡ଼ୁଛି। କାଲି ନେଇଥିଲି ମେଡ଼ିସିନ, ସେ ମେଡ଼ିସିନ କିଛି କାମ ଦେଲାନି। ଆଉ ଭାବିଲି ଟିକେ ବ୍ଲାକ୍ କଫି ପିଇଦେଲେ ଭଲ ଲାଗିବ। କାଲି ଗୋଟେ ଦିନ ମୁଁ ପୁରା ଦିନ ସାରା ଖାଲି ଚା ପିଇ ପିଇ ରହିଛି, ମୋତେ ଜମା ପାଣି ଇଚ୍ଛା ହେଲାନି। ଏମିତିରେ ବି ତ ମୁଁ ଗରମ ପାଣି ପିଉଛି, ବଟ୍ ସେଇଟା ବି ଇଚ୍ଛା ହେଲାନି। କିନ୍ତୁ ମୁଁ କାଲି ଦିନ ସାରା ସେ ଅଦା ପକା ଚା ପିଇ ପିଇ ରହିଲି। ଆଜି ବି ସକାଳେ ଏତେ ଖାଇବାକୁ ଇଚ୍ଛା ହେଲାନି। ଆଉ ପୁରା ମାନେ ଫିଭର୍ ଆସିଗଲାଣି ମୋତେ ବହୁତ। ଆଜି ଯଦି ନ ଖାଇବି ନା ମେଡ଼ିସିନ ନେଇ, କାଲି ହୁଏତ ମୁଁ ଦୋକାନକୁ ଆସିପାରିବିନି। ଏତେ ଜୋର ଥଣ୍ଡା ଜ୍ୱର ହେଇଗଲାଣି ମୋତେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ଏମିତି ନାହିଁ କି ବାଧ୍ୟ ବାଧ୍ୟତାରେ ଲାଇକ୍ କରିବେ, ଲାଇକ୍ କରିଦେବେ ଯଦି ଭଲ ଲାଗୁଥାଏ ତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ଚ୍ୟାନେଲକୁ ହେଇଗଲାଣି ବର୍ଷେ କିମ୍ବା 2 ବର୍ଷ ପାଖାପାଖି ମୁଁ କିଛି ଦେଲିନି, ମାନେ କିଛି ଭିଡ଼ିଓ ଅପଲୋଡ଼ କଲିନି। ଚ୍ୟାନେଲଟା ମୋର ସେମିତି ପଡ଼ିକି ରହିଥିଲା। ତ ଯେହେତୁ ମୋର ଡେଲି ବ୍ଲଗ୍ ଏଇଟା, ତ ମୋତେ ଡେଲି ଡେଲି ଭିଡ଼ିଓ ଦେବାକୁ ପଡ଼ିବ ନା। ଡେଲି ଡେଲି ଭିଡ଼ିଓ ନଦେଲା ବେଳକୁ ନା କିଛି ବି ହେଉନି। ହୁଏତ ମୁଁ ସେତେବେଳଠୁ ଟ୍ରାଏ କରି, ଏଇଟା ହିଟ୍ ହେଇଛି, ତାତିଛି, ହେଲେ କ'ଣ ପାଇଁ ଅନ୍ ହେଲାନି, ପୁଣି କାଢ଼ିଦେଲି। ଏତେ ଟେନସନ୍ରେ କରିପାରୁନି ଏସବୁ, ମୋତେ ଭଲ ଲାଗୁନି। ମୁଁ ଏଥିରେ ଗୋଟେ ବଟଲ୍ ଲେଖା ପାଣି ନେଇ ଆସିଛି, ବାକି ସେଇଟା ମୋର ଦିନ ସାରା କଫି କିମ୍ବା ଚା ହେଇଯାଉଛି। ଯେଉଁମାନଙ୍କର ଚାହା କଫି ପିଇବାର ଅଭ୍ୟାସ, ସେମାନେ ତ ମୁଁ କେତେ ବଡ଼ ପାଟି ମୋର, ମୋତେ ଲାଗେ କି ଦୁନିଆରେ ସବୁଠୁ ବଡ଼ ପାଟି ମୋର, ଏତେ ବଡ଼ ପାଟି, ମୁଁ ଯଦି ପାଟି କରିବି ବୋଧେ ଆମ ବିଲ୍ଡିଂ ତଳକୁ ଶୁଭିବ। ମୁଁ ଏତେ ଜୋର କଥା କୁହେ, କିନ୍ତୁ ଆଜି ମୁଁ ଟୋଟାଲି କହିପାରୁନି। ମୋତେ ଏତେ ଜୋର ହେଇଯାଇଛି ଥଣ୍ଡା, ପୁରା ତଣ୍ଟିକି କିଏ ଏମିତି ଚିପିକି ଧରିଛି। ତାପରେ ଦ୍ୱିପହରେ ସକାଳୁ ବସିଥିଲି, କଷ୍ଟମର୍ ନଥିଲେ। ଠିକ୍ କଷ୍ଟମର୍ ଆସିବା ଟାଇମ୍ ହେଇଗଲା କି ଗୋଟେ ବେଳେ ଆସି ପହଞ୍ଚିଲେ। ଗୋଟେ ବେଳେ କାମ ପ୍ରେସର୍ ବହୁତ ରହିଲା। 2:30 3ଟା ବେଳେ ଖାଇଲି। ଖାଇକି ଜଷ୍ଟ ଟିକେ ରେଷ୍ଟ ନେଇଛି। ମୋ ଛାତି ଏତେ ଜୋର ପେନ୍ ହେଲା ଯେ ମୋତେ ଲାଗିଲା ମୁଁ ଏବେ ମରିଯିବି। ମୋତେ ପୁରା ଅଣନିଶ୍ୱାସୀ ଲାଗିଲା। ମୁଁ ରୁମ୍ରୁ ବାହାରିକି ବାଲକୋନିକି ଗଲି, ତାଙ୍କ ଦୋକାନକୁ ଗଲି, ତାପରେ ବସି ଟିକେ ରିଲାକ୍ସ ଲାଗିଲା। ଚାଚା ଜଣେ ରହୁଛନ୍ତି ଏଠି, ମାନେ ତାଙ୍କ ଦୋକାନ ଅଛି। ସିଏ ଗୋଟେ ମସାଜର ଇଏ ଆଣିକି କହିଲେ କି ଆଉ ତା ଦେହ ବହୁତ ବ୍ୟସ୍ତ ହେଉଛି, କଣ୍ଡେଇକି କହିଲେ ତାକୁ ଟିକେ ମସାଜ ଦେଇଦେ ଯା। ମୁଁ କହିଲି ନା ନା, ସେସବୁ ଦରକାର ନାହିଁ, ମୁଁ ଯାଉଛି ଏବେ ବି ଟିକେ ସେଠି ବସିବି, ଟିକେ ଭଲ ଲାଗିବ। ମୁଣ୍ଡ ମାନେ ପୁରା ଘବରାହଟ ଲାଗୁଛି ଯେମିତି ମୋତେ, ଏତେ ପୁରା ବେଚେନ ଲାଗୁଛି।
ଦେହ ମୁଣ୍ଡ ଖରାପ ଥିଲେ ଜାଣିଥିବେ କେମିତି ଲାଗେ। ତାପରେ କାମ ପ୍ରେସର, ଏମିତିକି ମୋତେ ମୁଁ ବି ରେଷ୍ଟ ହେବାର କାରଣ ହେଉଛି ଯେଉଁ କାର୍ତ୍ତିକ ମାସରେ 4ଟା ରାତିରୁ ଉଠି ଗାଧୁଆ ହେଲା ନା, ପୁରା ଗୋଟେ ମାସ 4ଟା ରାତିରୁ ଉଠି ଗାଧୁଆ, ତାପରେ ପଞ୍ଚୁକ 5-6 ଦିନ ଯେଉଁ ରହିଲା ସଂକ୍ରାନ୍ତିକୁ ନେଇକି ମୁଣ୍ଡ ସଫା। ମାନେ ପ୍ରତିବର୍ଷ କାର୍ତ୍ତିକ ମାସ ପରେ ମୋତେ ଥଣ୍ଡା ହେବାଟା ଥୟ, ମୁଁ ଜାଣିଛି ଭଲ ଭାବରେ। ସେ ହେଇଗଲା, ଚଳିବ, କିଛି ଦିନ ଭଲ ହେଇଯିବ ଦିନେ ଦୁଇ ଦିନେ। କାଲି ମେଡ଼ିସିନ ନେଇଥିଲି, ଆଜି ଗଲାବେଳେ ଟିକେ ମେଡ଼ିସିନ ନେଇଯିବି। ମେଡ଼ିସିନ ଖାଇବାକୁ ମୋତେ ବିଷ, କିନ୍ତୁ ଖାଇବାକୁ ପଡ଼ିବ, କ'ଣ କରିବା। ତ ପାଟିକି ଭଲ ଲାଗୁନି, ଏଠି ଆସି ବସିଲୁ, କାମ ବହୁତ ଥିଲା, ତ ଭାବିଲେ ଟିକେ କ'ଣ ବାଦାମ ଫାଦାମ ଖାଇଦେଲେ ଟିକେ ପାଟିକି ଭଲ ଲାଗିବ। ସେଥିପାଇଁ ଯାଇକି ବାଦାମ ପକୋଡ଼ା ଗୋଟେ ନେଇ ଆସିଲା, ଖାଇଲେ ଟିକେ କାଳେ ପାଟିକି ଭଲ ଲାଗିବ।
ଏତେ ବଡ଼ ପିଲା ବସି ଖାଉଛି।
ପାଟି ପୁରା ଗୋବର ହେଇଯାଇଛି, ଗୋବର, କିଛି ଲାଗୁନି।
ଗୋବରକୁ ଗୋବର ସୁଟ୍ କରିବ।
ସାନଭି ଲାଇଫ ଷ୍ଟାଇଲ ଯାହାକି ମୁଣ୍ଡକୁ ଖରାପ କରୁଛି, ବାଜା ଫାଜା ବଜେଇ। ଦୋକାନର କାମ ସାରି ଏବେ ଘରକୁ ଆସିଗଲି ଆଉ ଘରେ ବୋଉ ବାଢ଼ି ଦେଇଥିଲା ଖାଇବା। ଖାଇବାରେ ଆଜି ଆମର ହେଇଥିଲା ରାତିରେ ଚକୁଳି ପିଠା, ମାଛ ତରକାରୀ। ଏଇଟା ହେଉଛି ପୁରା ପିଓର ବିରି ଚାଉଳରେ ଯେଉଁ ଚକୁଳି ହୁଏ, ଏଇଟା ଆକ୍ଚୁଆଲି ସେଇଟା ନୁହଁ। ଏଇଟା ଅରୁଆ ଚାଉଳରେ କିଛି ମାତ୍ରାରେ ମିଶି ଯାଇଥିଲା ଆମର ଉଷୁନା ଚାଉଳ। ତ ସେଟାକୁ ଅଲଗା ଦିନ ତ ବନେଇଲେ ଖାଇ ହେବନି, ଯେମିତିକି ପୂଜା ପର୍ବରେ, ତ ସେଥିଲାଗି ଭାବିଲେ ବୁଧବାର ଟିକେ ବନେଇଦେବ ଆଉ ମାଛ ତରକାରୀ ସାଙ୍ଗରେ ଖାଇଦେବ। ଏଇଟା ହେଉଛି ନଈ ମାଛ ତରକାରୀ। ତାପରେ ମୁଁ ଭଲସେ ଧୁଆ ଧୁଇ ହେଇ, ଯାହା ଯେମିତି ପୁରା ଫ୍ରେଶ୍ ହେବା କଥା ହେଇ, ମୁଁ ଜ୍ୱର ଥାଏ, ପୁରା ସରି ପୀଡ଼ା ଥାଏ, ଫିର୍ ବି ମୁଁ ଭାବିଲି କି ନ କଲେ ତ ମାର୍ଗଶିର ମାସ ପ୍ରଥମ ଗୁରୁବାର ଆଉ ତ ହେଇପାରିବନି। ବର୍ଷକରେ ଗୋଟେ ଦିନ ନ କଲେ ପୁଣି ମନ ବି ଭଲ ଲାଗିବନି ନା, ମୋତେ ବି ଆଦୌ ଭଲ ଲାଗିବନି। ତ ସେଥିପାଇଁ ମୁଁ ପୁରା ଧୁଆ ଧୁଇ ହେଇକି ପୁରା ଭଲସେ ତାପରେ ଆସିଗଲି ଏଠି ଚିତା ପକାଇବା ଲାଗି। ମୁଣ୍ଡକୁ କିଛି ଆସୁନଥାଏ, କାରଣ ଦେହ ଏତେ ବ୍ୟସ୍ତ ଥାଏ ଯେ ମୁଣ୍ଡରେ କିଛି କ'ଣ ଆଙ୍କିବି ବୋଲି କିଛି ଭାବୁନଥାଏ। ଯାହା ଯେମିତି ଛୋଟ ମୋଟ ଭିଡ଼ିଓ ରହୁଛି।
ଏଇ ଥିଲା ମୋର ଆଜିର
Bye bye, good night.